ଦୁର୍ନୀତିଗ୍ରସ୍ତ ଅବକାରୀ ଇନ୍ସପେକ୍ଟରଙ୍କୁ ଗିରଫ ଆମର ଦାବି। ଏ ଦୁର୍ନୀତିଗ୍ରସ୍ତ ଅବକାରୀ ଇନ୍ସପେକ୍ଟରଙ୍କୁ ଗିରଫ ଆମର ଦାବି। ସାମ୍ବାଦିକ ଦୁର୍ନୀତିଗ୍ରସ୍ତ ଏକ୍ସାଇଜ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ ଆମର ଦାବି। ଦୁର୍ନୀତିଗ୍ରସ୍ତ ଏକ୍ସାଇଜ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ।
ନୟାଗଡ଼ରେ ଦୁଇ ବରିଷ୍ଠ ସାମ୍ବାଦିକଙ୍କୁ ମାଡ଼ ଘଟଣାଟି ଏବେ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ଚୋରା ମଦ ଜବତ ଘଟଣାରେ ଦୁଇ ବରିଷ୍ଠ ସାମ୍ବାଦିକଙ୍କୁ ଗାଳି ଓ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ଅଭିଯୁକ୍ତ ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ନିଲମ୍ବିତ କରିବା ଏବଂ ଗିରଫ କରିବା ଦାବିରେ ଆଜିକୁ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଜିଲ୍ଲା ସାମ୍ବାଦିକ। ଜିଲ୍ଲା ସାମ୍ବାଦିକମାନଙ୍କ ତରଫରୁ ଅନଶନ ଓ ଧାରଣା ଜାରି ରହିଛି। 2 ଦିନ ଧରି ସାମ୍ବାଦିକମାନେ ଟାଉନ ଥାନା ଆଗରେ ଧାରଣା ଓ ବିକ୍ଷୋଭ କରି କୌଣସି ସୁଫଳ ନ ପାଇବାରୁ ଆଜି ସକାଳୁ ସକାଳୁ ନୟାଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଅଭିଯୁକ୍ତ ଅବକାରୀ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅଟଳ ରହିଥିବା ଦେଖିବାକୁ ମିଳିଛି।
ସାମ୍ବାଦିକ ଜିନ୍ଦାବାଦ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ତମ ଦୁଆରେ ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ତମ ଅଗଣାରେ ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ପୋଲିସ ଭାଇ ହା ହାୟ।
ହାୟ ହାୟ ହାୟ।
ପୋଲିସ ଭାଇ ହା ହାୟ।
ହାୟ ହାୟ ହାୟ।
ପୋଲିସ ଭାଇ ହା ହାୟ।
ଘଟଣାରେ ପୋଲିସ ପ୍ରଶାସନ ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଜୋରଦାର ପ୍ରତିବାଦର ସ୍ୱର ଉଠାଇଛନ୍ତି ନୟାଗଡ଼ ଜିଲ୍ଲାର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ। ଦୀର୍ଘ 3 ଦିନ ଧରି ସାମ୍ବାଦିକମାନେ ଅନଶନ ଓ ଧାରଣାରେ ବସି ରହି ଜିଦ୍ରେ ଅଟଳ ରହିବାରୁ ଜିଲ୍ଲା ପାଇଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ଦେଖିବାକୁ ମିଳିଛି। ଏହାର ତୁରନ୍ତ ସମାଧାନ ପାଇଁ ସାମ୍ବାଦିକମାନଙ୍କ ଦାବିକୁ ମାନି ନେଇ ଅଭିଯୁକ୍ତ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ଉଠୁଛି।
ଆବାସିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲା ବେଳେ ଜିଲ୍ଲା ପ୍ରଶାସନ ନୀରବ ରହିବା, ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ପ୍ରତି ଅଣଦେଖା କରିବା, ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ସଂଘ ଉତ୍କଳ ସାମ୍ବାଦିକ ସଂଘ ଦେଇଛି। ଏବଂ ଆଜି ଏହି ଧାରଣା ସ୍ଥଳରେ ଯଦି କୌଣସି ନିଷ୍କର୍ଷ ନ ବାହାରିବ, ସମ୍ପୃକ୍ତ ଅବକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତେବେ ସାରା ରାଜ୍ୟରେ ଏ ଆନ୍ଦୋଳନକୁ ଆହୁରି ଦୃଢ଼ତର କରାଯିବ। ଦୁଇଟି ଦାବି ନେଇ ନୟାଗଡ଼ ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ନ୍ୟାୟ ଦେବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରିବା, ଏ ଦୁଇଟି ଦାବି ନେଇ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ଉତ୍କଳ ସାମ୍ବାଦିକ ସଂଘ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଅବହେଳା ମାନେ କଲେକ୍ଟର, ଏସ୍ପି ଉଭୟ ଏଥିପାଇଁ ଦାୟୀ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ଏଭଳି ଘଟଣା ଘଟିଛି। ଜିଲ୍ଲା ହେଡ଼କ୍ୱାର୍ଟର ସାମ୍ବାଦିକମାନେ 2 ଦିନ 3 ଦିନ କାଳ ଆସି ଧାରଣାରେ ବସିଛନ୍ତି, ସେମାନେ ବାହାରେ ଅଛନ୍ତି। ସାଧାରଣ ମଣିଷ ଏଠି ନ୍ୟାୟ ପାଉଥିବ କ'ଣ? ଯେଉଁଠି ଜିଲ୍ଲାର ସଚେତନ ନାଗରିକ, ବୁଦ୍ଧିଜୀବୀମାନେ ନ୍ୟାୟ ପାଉନାହାନ୍ତି, ସାଧାରଣ ନାଗରିକ ଏଠି ଜିଲ୍ଲା ପ୍ରଶାସନ ପାଖରୁ କ'ଣ ନ୍ୟାୟ ପାଉଥିବେ, ଏଇଥିରୁ ସହଜରେ ଅନୁମାନ କରାଯାଇପାରେ। ନିଶ୍ଚିତ ଭାବରେ ଏଥିପାଇଁ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀମାନେ ଦାୟୀ।
ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ କି ଆପଣ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ 5T secretary ପର୍ଯ୍ୟନ୍ତ ଯେଉଁମାନେ ପ୍ରଶାସନକୁ କହୁଛନ୍ତି ଲୋକାଭିମୁଖୀ କରିଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କରିଛନ୍ତି, ସେମାନେ ୟା ପ୍ରତି ସମ୍ବେଦନଶୀଳ ହେବା ଉଚିତ ଏବଂ ଘଟଣା ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରି ଏ ଘଟଣାକୁ ନ୍ୟାୟ ଦେବା ଉଚିତ, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ଉଚିତ।
ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ରାଜ୍ୟ ସରକାରଙ୍କର ଜଣେ ଅବକାରୀ ବିଭାଗ କର୍ମଚାରୀ ସରକାରୀ ଚାକିରିର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ଅନୁରୂପ ବ୍ୟବହାର ସାମ୍ବାଦିକମାନଙ୍କୁ ହେଇଛି। ସାମ୍ବାଦିକମାନଙ୍କର ଇତଲା ରୁଜୁ କରିଛନ୍ତି ଏବଂ ଯେଉଁ ଆକ୍ରମଣକାରୀ ଯିଏ ସାମ୍ବାଦିକମାନଙ୍କୁ ମାଡ଼ ମାରିଛନ୍ତି, ତାଙ୍କର ମଧ୍ୟ ଗୋଟେ ଇତଲା ସାମ୍ବାଦିକମାନଙ୍କ ବିରୁଦ୍ଧରେ ରୁଜୁ କରିବା ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି ମୁଁ କହିବି। ମିଛ କେସ୍ କରିଛନ୍ତି ପୋଲିସ ବାଲା। ତେଣୁ କାଲି ରାତିରୁ ସନ୍ଧ୍ୟା 6ଟାରୁ ସାମ୍ବାଦିକ ଭାଇମାନେ ଆମେ ସମସ୍ତେ ଅହରାତ୍ର ଏଇ ଥାନା ଆଗରେ ଆମେ କାଲିଠୁ ବସିଲୁଣି। ଯେତେବେଳେ ବସିଲୁ, ରାତି 11:30 ହେବ, ଅଭିଯୁକ୍ତ ଅବକାରୀ ବିଭାଗର କର୍ମଚାରୀକୁ ଥାନାକୁ ଅଣାଗଲା ପୋଲିସ ଗାଡ଼ିରେ ଏବଂ ଆଲୋଚନା ହେଲା ପରେ ଯେତେବେଳେ ଗିରଫ ଦାବିରେ ସାମ୍ବାଦିକମାନେ ଅଡ଼ି ବସିଲେ, ଥାନାର ପଛପଟ ଦୁଆରେ ତାକୁ ଛାଡ଼ି ଦେଇଥିବା ପୋଲିସ ଅଧିକାରୀ ବିରୁଦ୍ଧରେ ଆମେ ଆଇନାନୁଗ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସିଏ ତ ଥାନାରେ ଥିଲା, ତାକୁ ତମେ କ'ଣ ପାଇଁ ଗଳା ବାଟରେ ଛାଡ଼ିଲ? ଯିଏ ଛାଡ଼ିଲ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବନ୍ଧା ହେବ, ଅବକାରୀ କର୍ମଚାରୀ ବନ୍ଧା ହେବ। ସବୁଠୁ ବଡ଼ କଥା ହେଉଛି, ଗଣମାଧ୍ୟମର ବନ୍ଧୁମାନେ, ଗୋଟେ ସଭ୍ୟ ସମାଜରେ ଗଣତନ୍ତ୍ରର ଆମେ ତାଙ୍କୁ ସମ୍ମାନୀୟ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛୁ। ଏଇ ଚତୁର୍ଥ ସ୍ତମ୍ଭ ପ୍ରତି ଆକ୍ରମଣ ହେଉଛି, ଗଣତନ୍ତ୍ର ପ୍ରତି ଆକ୍ରମଣ ହେଉଛି, ଗୋଟେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହଁ। ଏବଂ ଟାଉନ ଥାନାରେ ବସିଛୁ, ଜିଲ୍ଲାପାଳ ଆଉ ଏସ୍ପିଙ୍କ ଘର ଏଠୁ କିଲୋମିଟର 1.5 କିଲୋମିଟର ରାସ୍ତା। କାଲିଠାରୁ ସେମାନଙ୍କର ଦେଖା ଦର୍ଶନ ନାହିଁ। ସବ୍ କଲେକ୍ଟର ଆସିଥିଲେ, କହୁଛନ୍ତି ମୁଁ କିଛି ଜାଣିନି। ଗୋଟେ ନିନ୍ଦନୀୟ, ଦୁଃଖଦାୟକ କଥା। ଆମେ କିଛି ମୁଁ ଆଶା କରୁନଥିଲି ପ୍ରଶାସନର ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର। ତଥାପି ଆମେ ଦାବି କରୁଛୁ, ଗିରଫ ନହେଲା ଯାଏଁ।
ଆଜି ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ। ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବା କ'ଣ ହୋଇଛି ଘଟଣା। ଆଜ୍ଞା, କ'ଣ କହିବେ? ଯେହେତୁ 2 ଦିନ ଧରି ଆଜି ତୃତୀୟ ଦିନ ସାମ୍ବାଦିକମାନଙ୍କର ଗଣଧାରଣା ଲାଗି ରହିଛି, ଏ ବିଷୟରେ କିଛି ବିବାଦ ତୁଟି ପାରୁନାହିଁ।
ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ସାମ୍ବାଦିକଙ୍କୁ ନୟାଗଡ଼ ଏକ୍ସାଇଜ ସବ୍ ଇନ୍ସପେକ୍ଟର ସ୍କ୍ୱାଡ୍ ଆକ୍ରମଣ କଲେ। ଆମେ ମଧ୍ୟ ତାଙ୍କୁ ଆକ୍ରମଣ ନ କରି ଆଇନଗତ ଉପାୟରେ ନୟାଗଡ଼ ଟାଉନ ଥାନାରେ ତାଙ୍କ ନାଁରେ ଏତଲା ଦେଲୁ। ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ତାଙ୍କୁ ନେଇକି ଥାନାକୁ ନେଲା। ଏବଂ ଆମର ଦାବି ରହିଲା, ଯେହେତୁ ସେ ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କୁ ସ୍ପଷ୍ଟ ଦିବାଲୋକରେ ମାରିଛନ୍ତି, ଆମର ଏକମାତ୍ର ଦାବି ତାଙ୍କୁ ଗିରଫ କରିବା। ପୋଲିସ ତାଙ୍କୁ ଗିରଫ କରିବ କରିବ ବୋଲି କହି 2 ଦିନ କାଳ ଆମ ହାତରେ ଖେଳିଲା। ଫଳରେ ଆମେ ଯାଇକରି ନୟାଗଡ଼ ଟାଉନ ଥାନା ଆଗରେ ଧାରଣାରେ ବସିଲୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ। କିନ୍ତୁ ପରିସ୍ଥିତିର କିଛି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଫଳରେ ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆର ସମସ୍ତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ଏବଂ ଆମର ଦାବି ହେଉଛି, ସେ ଯେହେତୁ ଜିଲ୍ଲାର ମୁଖିଆ ଡକ୍ଟର ପୋମା ଟୁଡୁ ଦେହା ସମ୍ମାନନୀୟ ଜିଲ୍ଲାପାଳ, ଆମର ଦାବି କି ସେ ସହୃଦୟତାର ସହିତ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ନିହାତି ପକ୍ଷେ ଗିରଫ କରିବା ପାଇଁ ଯତ୍ନବାନ ହେବେ। ଯଦି ଏଥିରୁ କୌଣସି ବିଚ୍ୟୁତି ଘଟେ, ତେବେ ଥାନା ଏବଂ ନୟାଗଡ଼ ଏକ୍ସାଇଜ ଡିପାର୍ଟମେଣ୍ଟ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଯାଇଛି। ଯେତେବେଳେ ମଧୁଚନ୍ଦ୍ରିକା ହୁଏ, ସେ ମଧୁଚନ୍ଦ୍ରିକାର ଫଳାଫଳ ଆମ ସାମ୍ବାଦିକ ଭାଷାରେ ଭାରି ଖରାପ ଅଟେ। ତାଙ୍କର ମଧୁଚନ୍ଦ୍ରିକା ହେଲା, ଆମେ ମାଡ଼ ଖାଇଲୁ, ସିଏ ଗିରଫ ହେଲେନି। ତେଣୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ବସିଛୁ। ତୁରନ୍ତ ଆମକୁ ନ୍ୟାୟ ମିଳୁ ଏବଂ ସେ ଅବକାରୀ ଏକ୍ସାଇଜ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଉ।
ଯଦି ନ୍ୟାୟ ନ ମିଳେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ 50 ଏମ୍ଜିର ମେଡ଼ିସିନ ଖାଇଲୁ, ସେଇ ଡାକ୍ତର ଲେଖିଲେ, ରୋଗ ଭଲ ହେଲାନି। ଫେର ତାଙ୍କ ପାଖକୁ ଗଲୁ, ସେ 100 ଏମ୍ଜିର ଲେଖିଲେ, ଭଲ ହେଲାନି। ଫେର କଟକ ଯିବୁ, ଆହୁରି ହାଇ ପାୱାର ମେଡ଼ିସିନ ଖାଇବ, ରୋଗୀ ଭଲ ହେବ। ତେଣୁ ଏଇ ସ୍ତରରେ ଯଦି ନହେଲା, ୟାକୁ ଆହୁରି ଉଚ୍ଚ ସ୍ତରକୁ ନେବା, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।